ପୋଲିସ ସହିତ ହଠାତ୍ ଶାଶୁ ଘରେ ଆସି ପହଞ୍ଚିଗଲେ ତ୍ରିଷ୍ଣା। ପୋଲିସକୁ ଦେଖି ଛାନିଆ ହେଲେ ଶାଶୁ ଘର ଲୋକେ। କିଛି ଭାବିବା ପୂର୍ବରୁ ତ୍ରିଷ୍ଣା କରିଦେଲେ ଏମିତି କିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରାହୁଲ ଚାଲିଯିବା ପରେ ତ୍ରିଷ୍ଣାଙ୍କର ଅନେକ ଗୁଡ଼ିଏ ଭିଡିଓ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ତ୍ରିଷ୍ଣାଙ୍କର ଏହି ସବୁ ଭିଡିଓ ଦେଖିବା ପରେ ଓଡ଼ିଶାବାସୀଙ୍କ ମନ ଭାରି ଦୁଃଖ ହୋଇଥିଲା ଆଉ ତା ସହିତ ମନରେ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ ସମସ୍ତେ ତ୍ରିଷ୍ଣାଙ୍କୁ ସାହସ ଦେଇଥିଲେ। ନିଜର ସମସ୍ତ ଜିନିଷପତ୍ର ଶାଶୁ ଘରେ ଅଛି ଏହା କହିବା ପରେ ସେ କହିଥିଲେ କି ନଣନ୍ଦ ଚାହୁଁଛନ୍ତି ଏବଂ ନଣନ୍ଦେଇ ମଧ୍ୟ ଚାହୁଁଛନ୍ତି ସେ ସବୁକୁ ବିକ୍ରି କରିଦେବା ପାଇଁ, ଏମିତିକି ତ୍ରିଷ୍ଣାଙ୍କ ସୁନା ଏବଂ ରାହୁଲକୁ ତାଙ୍କ ବାପଘରୁ ଦିଆଯାଇଥିବା ସୁନାକୁ ମଧ୍ୟ। ଏସବୁ ଅନେକ କଥା ସେ କୋହଭରା କଣ୍ଠରେ କହିଥିଲେ। କାନ୍ଦି କାନ୍ଦି ସବୁ କଥାକୁ ବଖାଣିଥିଲେ। ତାଙ୍କ ସ୍ୱାମୀ ଚାଲିଯିବା ପରେ ତଥାପି ତାଙ୍କୁ ଶାନ୍ତିରେ ରହିବାକୁ ଦେଉନାହାନ୍ତି ଏବଂ ପୁଣି ଥରେ ତାଙ୍କୁ ମାରି ଦେଇଥିଲେ ଭଲ ହୋଇଥାନ୍ତା ବୋଲି ମଧ୍ୟ କହିଛନ୍ତି। ଝିଅ ଜ୍ୱାଇଁଙ୍କ କଥାରେ ଚାଲୁଥିଲା ତାଙ୍କ ଘର। ଏମିତି ଅନେକ ଗୁଡ଼ିଏ କଥା ପ୍ରମାଣ ସହିତ ସ୍କ୍ରିନସଟ ଭିଡିଓରେ ଦେଖାଇଥିଲେ ତ୍ରିଷ୍ଣା। ଆଉ ସମସ୍ତଙ୍କର ସପୋର୍ଟ ମଧ୍ୟ ରହିଥିଲା ତ୍ରିଷ୍ଣାଙ୍କ ପ୍ରତି। ଆଉ ସମସ୍ତେ ତାଙ୍କୁ ସାହସ ଦେବା ପରେ ବର୍ତ୍ତମାନ ସମୟରେ ସେ ପୋଲିସ ନେଇ ପହଞ୍ଚିଥିଲେ ଶାଶୁ ଘରେ। ଆଉ ଶାଶୁ ଘରେ ହଠାତ୍ ତାଙ୍କୁ ଦେଖି ହୁଏତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବେ ବୋଲି କୁହାଯାଉଛି। କିନ୍ତୁ ପୋଲିସର ଉପସ୍ଥିତିରେ ସେ ନିଜର ସମସ୍ତ ଜିନିଷକୁ, ଅର୍ଥାତ୍ ତାଙ୍କ ବାପା ତାଙ୍କୁ ଯେଉଁ ସବୁ କଷ୍ଟ କରି ଝାଳ ବୁହାଇ ଅର୍ଜନ କରି ଦେଇଛନ୍ତି, ସେସବୁ ଜିନିଷକୁ ସେ ଆଣିବା ପାଇଁ ଯାଇଥିଲେ। ଆଉ ସେଠାରେ ନଥିଲେ ତାଙ୍କ ଭଉଣୀ ଭିଣୋଇ। ସେଠାରେ ଖାଲି ଥିଲେ ରାହୁଲଙ୍କ ମା ଏବଂ ତାଙ୍କ ବାପା ଏବଂ ଅନ୍ୟାନ୍ୟ ଲୋକେ, କିନ୍ତୁ ତାଙ୍କ ଭଉଣୀ ଭିଣୋଇ ନଥିଲେ। ଅର୍ଥାତ୍ ତ୍ରିଷ୍ଣାଙ୍କ ନଣନ୍ଦ ଏବଂ ନଣଦେଇ ସେଠାରେ ଉପସ୍ଥିତ ଥିବାର ଭିଡିଓରେ ଦେଖିବାକୁ ମିଳିଛି। ଆଉ ତ୍ରିଷ୍ଣା ସେଠାକୁ ଯାଇ ନିଜର ସମସ୍ତ ଜିନିଷପତ୍ରକୁ ମଧ୍ୟ ବାହାର କରି ନିଜର ଲଗେଜ ପ୍ୟାକିଂ କରୁଥିବା ଦେଖିବାକୁ ମିଳୁଛି। ଏପଟେ ବାହାରେ ତାଙ୍କ ମା, ତାଙ୍କ ଭଉଣୀ ଏବଂ ତାଙ୍କ ସମ୍ପର୍କୀୟମାନେ ଯାଇଛନ୍ତି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। କହିବାକୁ ଗଲେ ପୋଲିସର ଉପସ୍ଥିତିରେ ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ତେବେ ଆଶା କରାଯାଉଛି ଯେ ତ୍ରିଷ୍ଣାଙ୍କୁ ନିଶ୍ଚୟ ଭାବରେ ନ୍ୟାୟ ମିଳିବ। ଜୟ ଜଗନ୍ନାଥ।